ଅନେକ ସମୟରେ ଅନେକ ଲୋକମାନଙ୍କର ହାତ ଗୋଡ଼ ଥରିଥାଏ, ଆଇଦର ଗୋଟେ ହାତ କିମ୍ବା ଦୁଇଟା ହାତ। ସମଟାଇମ୍ସ ଅନେକ ଲୋକ ସେମାନେ ସ୍ଲୋ ଚାଲନ୍ତି, କିଛି କିଛି ଲୋକ ଗୋଟେ ଗୋଟେ ଗୋଡ଼ ଘୋଷାଡ଼ିକି ବି ଚାଲନ୍ତି। କିଛି ଲୋକଙ୍କର ମେମୋରି ପ୍ରୋବ୍ଲେମ୍ ବି ହୁଏ, ପରିସ୍ରାର ଅସୁବିଧା ବି ହୁଏ। ଆଉ ଏ ସମସ୍ତ ପ୍ରକାର ସିମ୍ପଟମ୍ସକୁ ଆମେ ଭାବୁ କି ଏହା ଗୋଟେ ବୟସଜନିତ ରୋଗ, କିମ୍ବା ଅନେକ ସମୟରେ ତାକୁ ଅଣଦେଖା କରିଥାଉ। ଆମେ ଭାବୁ କି ଏଇଟା ବୟସ ହେଲେ ଏମିତି ସମସ୍ତଙ୍କର ହୁଏ, କିନ୍ତୁ ସେଇଟା ଆକ୍ଚୁଆଲି ଭ୍ରାନ୍ତ ଧାରଣା। ଯେତେ ପ୍ରକାର ମୁଭମେଣ୍ଟ ଡିଜର୍ଡର ଅଛି, ମୁଭମେଣ୍ଟ ଡିଜର୍ଡର ମାନେ ଆମର abnormal movement of either limbs, hands or head। ହାତ ଥରିବା କିମ୍ବା ଗୋଡ଼ ଥରିବା କିମ୍ବା specific body parts like head tremor, head ଥରିବା କିମ୍ବା ପୁରା ଟ୍ରଙ୍କାଲ ମୁଭମେଣ୍ଟ ହେବା, ଏ ସମସ୍ତ ପ୍ରକାର ଆବନର୍ମାଲ ମୁଭମେଣ୍ଟକୁ ଆମେ ମୁଭମେଣ୍ଟ ଡିଜର୍ଡର ବୋଲି କହୁ। ୟା ଭିତରୁ ସବୁଠୁ କମନ୍ ଡିଜର୍ଡର ହେଉଛି ପାର୍କିନସନ୍ସ ଡିଜିଜ୍। ଆମେ ଯଦି ୱାର୍ଲଡ ଲିଟରେଚର ସର୍ଚ୍ଚ କରିବା, ଏପିଡେମୋଲୋଜି, ଦେଖାଯାଇଛି ଯେଉଁମାନେ developed countries, higher developed countries and general ପପୁଲେସନରେ ଦେଖାଯାଇଛି କି ଏରାଉଣ୍ଡ ଲକ୍ଷରେ 14 ଜଣ ଲୋକ ଶିକାର ହେଇଥାନ୍ତି ପାର୍କିନସନ୍ସ ଡିଜିଜ୍ରେ। କିନ୍ତୁ ଯଦି ଆମେ ଏଜ୍କୁ ଗୋଟେ ବାର କରିବା, ଲାଇକ୍ ମୋର୍ ଦେନ୍ 65 ଇୟର୍ସରେ ଦେଖିବା, ତାହେଲେ around 160 persons they are suffering from Parkinson's disease ଲକ୍ଷରେ। ତ ଏଇଟା ବହୁତ ଗୁରୁତର ଜିନିଷ ଗୋଟେ। ତ ପାର୍କିନସନ୍ସ ଡିଜିଜ୍ ଅନେକ ସମୟରେ ଏଜ୍ ଅଧିକା ହେଲେ ହୁଏ, ତ 60, 65 ଉପରକୁ ବି ହୁଏ। କିନ୍ତୁ ଖାଲି ଏଜ୍ ଅଧିକା ହେଲେ ବି ହୁଏନି, ତାକୁ ଆମେ କିଛି କିଛି ଲୋକଙ୍କର ଲେସ୍ ଦେନ୍ 45 ଇୟର୍ସରେ ବି ହୁଏ। ତାକୁ ଆମେ କହୁ ୟଙ୍ଗ ଅନସେଟ୍ ପାର୍କିନସନ୍ସ ଡିଜିଜ୍। ଆମର ଗୋଟେ କମନ୍ ସିମ୍ପଟମ୍ସ ଅଛି, କମନ୍ ମନେମୋନିକ୍ସ ଅଛି, ତାକୁ କହନ୍ତି ଆମେ ଟ୍ରାପ୍, TRAP। Show ଯଦି କୌଣସି ପେସେଣ୍ଟର ଟ୍ରେମର ହେଲା, ଆଇଦର ହ୍ୟାଣ୍ଡ ଟ୍ରେମର, ହାତ ଥରିବା କିମ୍ବା ଗୋଡ଼ ଥରିବାରୁ ଚାଲୁ ହେଲା, କିମ୍ବା ସମଟାଇମ୍ସ କିଛି କିଛି ପେସେଣ୍ଟମାନଙ୍କର ପେରିଓରାଲ ମୁଭମେଣ୍ଟରୁ ଚାଲୁ ହୁଏ, କିଛି କିଛି ପେସେଣ୍ଟମାନଙ୍କର ହେଡ୍ ଟ୍ରେମର ବି ହୁଏ। ତ ଏଇସବୁ ସିମ୍ପଟମ୍ସ ହେଉଛି ପାର୍କିନସନ୍ସର ପ୍ରଥମ ଲକ୍ଷଣ। କିନ୍ତୁ ପାର୍କିନସନ୍ସକୁ ଅଲଗା ଟ୍ରେମର, ଅଲଗା ଥରିବା ସାଥିରେ ଆମେ ଡିଫରେନ୍ସିଏଟ୍ କରିବା ପାଇଁ ହେଲେ ଅନେକ ସମୟରେ ନ୍ୟୁରୋଲୋଜିଷ୍ଟର କନସଲଟେସନ୍ ନେବା ଜରୁରୀ, କାରଣ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍ ଗୋଟିଏ ହାତରୁ ଷ୍ଟାର୍ଟ ହେଇଥାଏ। ତ ଅନେକ ସମୟରେ ଆଇଦର ଗୋଟିଏ ହାତ ଥରେ, ଯେଉଁଥିରେ ଖାଇବାରେ ଅସୁବିଧା ହୁଏ, କିଛି ଗୋଟେ ଚାବି ଖୋଲିବାରେ ଅସୁବିଧା ହୁଏ, କିମ୍ବା ଲେଖାଲେଖି କରିବାରେ ଅସୁବିଧା ହୁଏ, କିମ୍ବା ଅନେକ ସମୟରେ ଚାଲିଲା ବେଳକୁ ବି କିମ୍ବା ବସିଲେ ଗୋଡ଼ ଥରେ, ତାକୁ ଗୋଟିଏ ସାଇଡ଼ରୁ ଷ୍ଟାର୍ଟ ହୁଏ, ତାକୁ ଆମେ କହନ୍ତି ଏସିମେଟ୍ରିକ୍ ଟ୍ରେମର। ଆଉ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍ରେ ଆମେ ଦେଖିବାକୁ ପାଉ କି ସେମାନଙ୍କର ହାତ ଏମିତି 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 ଥରେ, ତାକୁ କହନ୍ତି ପିଲ୍ ରୋଲିଂ ଟ୍ରେମର। ଯଦି କୌଣସି ବ୍ୟକ୍ତି, ବୟସ୍କ ବ୍ୟକ୍ତିଙ୍କର ହାତ ରେଷ୍ଟ କଣ୍ଡିସନରେ, ହାତ ଏମିତି ନର୍ମାଲ ରଖିଥିଲା ବେଳକୁ କିମ୍ବା ତାର ଅନନୋଟିସଲି, ତାର ଅଜାଣତରେ ହାତ ଏମିତି ଏମିତି ଧୀରେ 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 ଏମିତି ଏମିତି ଥରେ, ପିଲ୍ ରୋଲିଂ ଟ୍ରେମର ହୁଏ, ତାହେଲେ ଆମେ ସସ୍ପେକ୍ଟ କରୁ ଏଇଟା ସମ୍ଭବତଃ ପାର୍କିନସନ୍ସ ଡିଜିଜ୍ର ପ୍ରଥମ ଲକ୍ଷଣ। ସେକେଣ୍ଡ ଲକ୍ଷଣ ହେଉଛି ରିଜିଡିଟି। ରିଜିଡିଟି କ'ଣ? ଯଦି କୌଣସି ବ୍ୟକ୍ତିର ଷ୍ଟିଫନେସ୍ ହେଲା, ହାତ ଷ୍ଟିଫନେସ୍ ହେଲା କିମ୍ବା ଗୋଡ଼ ଷ୍ଟିଫନେସ୍ ହେଲା, that two ଏସିମେଟ୍ରିକ୍, ଆଗେ ଗୋଟିଏ ସାଇଡ଼ରୁ ଷ୍ଟାର୍ଟ ହେଇକି ଆର ସାଇଡ଼କୁ ଇନଭଲଭମେଣ୍ଟ ହେଲା, ତାହେଲେ ସେଇଟା ହେଉଛି ପାର୍କିନସନ୍ସର ଦ୍ୱିତୀୟ ଲକ୍ଷଣ। ଷ୍ଟିଫନେସ୍ ହେଲେ ଅନେକ ବ୍ୟକ୍ତି ତାଙ୍କର ନିଜ କର୍ମ କରିପାରନ୍ତି ନାହିଁ। ଅନେକ ବ୍ୟକ୍ତି ଷ୍ଟିଫନେସ୍ ଆମ ପାଖକୁ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ସେମାନେ ପ୍ରେଜେଣ୍ଟ କରନ୍ତି କି ହାତର ପେନ୍ ହେଇପାରେ କିମ୍ବା ଟାଇଟ୍ ହେଇପାରେ କିମ୍ବା ଲେଖିବାରେ ଅସୁବିଧା ହେଇପାରେ, ଯେଉଁଟାକୁ ଆମେ କହନ୍ତି ମାଇକ୍ରୋଗ୍ରାଫିଆ। ଲେଖିଲେ ତାଙ୍କର ଅକ୍ଷର ଧୀରେ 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 ଛୋଟ ହେଇକି ଯାଏ। ତ ଏ ସବୁ ଜିନିଷ ଷ୍ଟିଫନେସ୍ର ଲକ୍ଷଣ। ଏଇଟା ହେଉଛି ଦ୍ୱିତୀୟ ସିମ୍ପଟମ୍ସ ପାର୍କିନସନିଜିମ୍ରେ। ତୃତୀୟ ସିମ୍ପଟମ୍, ଯେଉଁଟାକି ମୋଷ୍ଟ କମନ୍ ସିମ୍ପଟମ୍, ସେଇଟା ହେଉଛି ଏକାଇନେସିଆ, ମାନେ ସ୍ଲୋନେସ୍ ଅଫ୍ ଆକ୍ଟିଭିଟିଜ୍। କୌଣସି ବ୍ୟକ୍ତି ଯଦି ସବୁ ନିଜ କର୍ମରେ, ଲାଇକ୍ ଗାଧେଇଲା ବେଳକୁ, କପଡ଼ା ପିନ୍ଧିଲା ବେଳକୁ କିମ୍ବା ଚାଲିଲା ବେଳକୁ ଯଦି ସିଏ ସ୍ଲୋ ହେଇଗଲା, ଯେଉଁ ପୂର୍ବ ଅବସ୍ଥା ଅପେକ୍ଷା ସିଏ ସ୍ଲୋ ହେଇଗଲା, ତାହେଲେ ତାକୁ ଏକାଇନେସିଆ କିମ୍ବା ବ୍ରାଡ଼ିକାଇନେସିଆ କୁହାଯାଏ। ଏଇଟା ପାର୍କିନସନ୍ସର ଗୋଟେ ପ୍ରଧାନ ଲକ୍ଷଣ। ଏକୁ ଦେଖି ଆମେ ଜାଣୁ କି ପେସେଣ୍ଟର ପାର୍କିନସନ୍ସ ଡିଜିଜ୍ ହେଇଥାଇପାରେ। ଚତୁର୍ଥ ସିମ୍ପଟମ୍ସ ହେଉଛି ପୋସ୍ଚୁରାଲ ଇନଷ୍ଟେବିଲିଟି, ମାନେ ଅନେକ ସମୟରେ ପେସେଣ୍ଟ ଆମକୁ କମ୍ପ୍ଲେନ୍ କରନ୍ତି କି ବାପା ଚାଲିଲା ବେଳକୁ ତାଙ୍କର ବାଲାନ୍ସ କଣ୍ଟ୍ରୋଲ କରିପାରନ୍ତିନି, ସେ ଆଗକୁ ଦୌଡ଼ି ଯାଆନ୍ତି। କିମ୍ବା ଅନେକ ସମୟରେ ପେସେଣ୍ଟ କିଛି ଯଦି ଆବୁଡ଼ା ଖାବୁଡ଼ା ସର୍ଫେସ୍, ଅନଇଭିନ୍ ସର୍ଫେସ୍ ଆସେ, ସେଥିରେ ସେ ଚାଲି ନ ପାରିକି ପଡ଼ିଯିବା ପାଇଁ ଉଦ୍ୟତ ହୁଅନ୍ତି। କିଛି ଲୋକମାନେ ପଛକୁ ମଧ୍ୟ ପଡ଼ିଯାଆନ୍ତି। ତ ଏଇ ସବୁ ସିମ୍ପଟମ୍ସକୁ ପୋସ୍ଚୁରାଲ ଇନଷ୍ଟେବିଲିଟି କୁହାଯାଏ। ଏଇଟା ଗୋଟେ ମୁଖ୍ୟ ସିମ୍ପଟମ୍ସ, ଯେଉଁଥିରେ ଅନେକ ପେସେଣ୍ଟ ସେମାନେ ଡିସାବଲ୍ ହେଇଯାଆନ୍ତି, ସେମାନେ ଚାଲିପାରନ୍ତିନି ଠିକ୍ଠାକ୍। ଏଇ ତିନିଟା ମୁଖ୍ୟ ସିମ୍ପଟମ୍ସ ହେଉଛି ପାର୍କିନସନ୍ସ ଡିଜିଜ୍। ଏକୁ କହନ୍ତି ମୋଟର ସିମ୍ପଟମ୍ସ। ଅନେକ ସମୟରେ ଦେଖିବା ପାଇଁ ମିଳେ, ଏଇ ମୋଟର ସିମ୍ପଟମ୍ସ ଆସିବା ପୂର୍ବରୁ ଅନେକ ନନ୍ ମୋଟର କମ୍ପ୍ଲିକେସନ୍ସ ସିମ୍ପଟମ୍ସ ବି ଆସେ। ଯଥା ଅନେକ ପେସେଣ୍ଟମାନଙ୍କର ସ୍ମେଲ୍ ସେନ୍ସେସନ୍ ଲସ୍ ହୁଏ, ଯେଉଁଟାକି ସେମାନେ କିଛି ଗୋଟେ ମାନେ ତରକାରୀ ହେଉ କିମ୍ବା କିଛି ଗୋଟେ ବାସ୍ନା ହେଉ, ସେମାନେ ବାରି ପାରନ୍ତିନି।
ଏଇଟା ହେଉଛି କମନ୍ ସିମ୍ପଟମ୍ସ, ଆର୍ଲି ସିମ୍ପଟମ୍ସ, କିନ୍ତୁ ଅନେକ ପେସେଣ୍ଟ ସେଟାକୁ ନେଗ୍ଲେକ୍ଟ କରନ୍ତି ଯେହେତୁ ଏଜ୍ ଦୃଷ୍ଟିକୋଣରୁ। ୟା ସତ୍ତ୍ୱେ ବହୁତ ପେସେଣ୍ଟମାନଙ୍କୁ ନନ୍ ମୋଟର ସିମ୍ପଟମ୍ସ ଦେଖାଯାଏ। ସେମାନେ ଅନେକ ସମୟରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଆନ୍ତି, ଯେଉଁଥିରେ କନଷ୍ଟିପେସନ୍ କମ୍ପ୍ଲେନ୍ କରନ୍ତି। ଅନେକ ପେସେଣ୍ଟ ସେମାନଙ୍କର ମେମୋରି ଇସ୍ୟୁଜ୍ ହୁଏ, ସେମାନେ ଯେଉଁଟାକି ଭୁଲି ଯାଆନ୍ତି। ଅନେକ ପେସେଣ୍ଟ ସେମାନଙ୍କର ସାଇକାଟ୍ରିକ୍ ସିମ୍ପଟମ୍ସ ବି ହୁଏ, ଯେଉଁଥିରେ ସେମାନେ ସାଇକାଟ୍ରିଷ୍ଟର କନସଲଟେସନ୍ ନିଅନ୍ତି। ଅନେକ ପେସେଣ୍ଟ ଆପାର୍ଟ ଫ୍ରମ୍ this ସେମାନେ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏସନ୍ କରେ, ଲାଇକ୍ ସଡନଲି ବସିଥିବେ, ଛିଡ଼ା ହେଇଗଲେ ସେମାନଙ୍କର ପୋସ୍ଚରାଲ ଡ୍ରପ୍ ହୁଏ, ତାକୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ମଧ୍ୟ କହନ୍ତି। ତ ଏ ସବୁ ସିମ୍ପଟମ୍ସ ହେଉଛି ନନ୍ ମୋଟର ସିମ୍ପଟମ୍ସ। କିଛି କିଛି ପେସେଣ୍ଟ ସେମାନଙ୍କର ୟୁରିନାରୀ ପ୍ରୋବ୍ଲେମ୍ ହୁଏ, ସେମାନେ ପରିସ୍ରା କଣ୍ଟ୍ରୋଲ କରିପାରନ୍ତିନି କିମ୍ବା ବାର ବାର ପରିସ୍ରା ଯାଆନ୍ତି କିମ୍ବା ବାର ବାର ରାତିରେ ପରିସ୍ରା କରିବା ପାଇଁ ଉଠନ୍ତି। ତ ଏ ସବୁ ସିମ୍ପଟମ୍ସ ହେଉଛି ନନ୍ ମୋଟର ସିମ୍ପଟମ୍ସ। ନନ୍ ମୋଟର ମାନେ ଏଇ ଯେଉଁ ଚାରିଟା ମୁଖ୍ୟ ସିମ୍ପଟମ୍ସକୁ ଛାଡ଼ିକି ଏସବୁ ସିମ୍ପଟମ୍ସ ବି ପାର୍କିନସନ୍ସ ଡିଜିଜ୍ ମାନଙ୍କରେ ଥାଏ। ଅନେକ ପ୍ରକାର କାରଣ ଅଛି। ତ ପ୍ରଥମ ଯେଉଁଟା ମୋଷ୍ଟ କମନ୍ କଜ୍ ହେଉଛି ଇଡ଼ିଓପାଥିକ୍ ପାର୍କିନସନ୍ସ ଡିଜିଜ୍। ତା ମାନେ ପାର୍କିନସନ୍ସ ଡିଜିଜ୍ଟା ହେଉଛି ଗୋଟେ ନ୍ୟୁରୋ ଡିଜେନେରେଟିଭ୍ ଡିଜର୍ଡର। କ'ଣ ହୁଏ, ଧୀରେ ଧୀରେ ଆମର ଯେଉଁ ପାର୍କିନସନ୍ସ ଡିଜିଜ୍ ମେନ୍ କାରଣ ହେଉଛି ଆମର ଯେଉଁ ବ୍ରେନ୍ ଭିତରେ ଗୋଟେ ଡୋପାମିନର୍ଜିକ୍ ସିଷ୍ଟମ୍ ଅଛି, ତାକୁ କହନ୍ତି ବେସଲ ଗାଙ୍ଗ୍ଲିଆ, ଆଉ ଗୋଟେ ହେଉଛି ମିଡ୍ ବ୍ରେନ୍, ଯେଉଁଟାକି ତା ଭିତରେ ସବଷ୍ଟାନ୍ସିଆ ନାଇଗ୍ରା ଅଛି। ତ ବ୍ରେନ୍ରେ ଗୋଟେ ପାର୍ଟରେ ଡୋପାମିନର୍ଜିକ୍ ନର୍ଭ ସିଷ୍ଟମ୍ ଅଛି, ଯେଉଁଥିରୁ ଡୋପାମିନର୍ଜିକ୍ ଡୋପାମିନ୍ ସିକ୍ରେସନ୍ ହୁଏ। ଯଦି କୌଣସି ମତେ ସେ ଡୋପାମିନର୍ଜିକ୍ ନ୍ୟୁରନ୍ସ କମିଗଲା ଆମ ବ୍ରେନ୍ରେ କିମ୍ବା ନଷ୍ଟ ହେଇଗଲା, ତାହେଲେ ଆମର ପାର୍କିନସନ୍ସ ଡିଜିଜ୍ର ଲକ୍ଷଣ ସବୁ ଦେଖାଯାଏ। ସୋ ତ ଏଇ ଯେଉଁ ଡୋପାମିନର୍ଜିକ୍ ସିଷ୍ଟମ୍ର କ'ଣ ପାଇଁ ନଷ୍ଟ ହୁଏ, ମୁଖ୍ୟ କଥା ହେଉଛି କିଛି କିଛି ଲୋକଙ୍କର ଜେନେଟିକ୍ ଫ୍ୟାକ୍ଟର୍ସ ଥାଏ, କିଛି କିଛି ଲୋକଙ୍କର ଗୋଟେ ଆବନର୍ମାଲ ପ୍ରୋଟିନ୍, ଯେଉଁଟାକି ଆମେ ଲିଉ ବଡ଼ିଜ୍ କିମ୍ବା ସିନ୍ୟୁକ୍ଲିଓପାଥିଜ୍, ସିନ୍ୟୁକ୍ଲିନ୍ ପ୍ରୋଟିନ୍ସ, ଏସବୁ ଜମା ହେବା ଫଳରେ ତ ଧୀରେ ଧୀରେ ଏଇସବୁ ଡୋପାମିନର୍ଜିକ୍ ନର୍ଭ ସବୁ ଡ୍ୟାମେଜ୍ ହେଇ ହେଇକି ଯାଏ। ତୃତୀୟ କାରଣ, ଅନେକ ସମୟରେ ଆମେ ଦେଖୁ କେତେ କେତେ ଟକ୍ସିନ୍ସ ଲାଇକ୍ ପେଷ୍ଟିସାଇଡ୍ସ ଯଦି ଜଣେ ୟୁଜ୍ କରେ, ଯେମିତି ଆମର ଅର୍ଗାନୋଫସ୍ଫେଟ୍ସ ୟୁଜ୍ କରନ୍ତି କୃଷକମାନେ, ସେମାନଙ୍କର ଜମା ହେଲା ଫଳରେ ବି ସେ ଧୀରେ ଧୀରେ ଆମର ନର୍ଭ ଡ୍ୟାମେଜ୍ ହେଇକି ଯାଏ। କିଛି କିଛି ଲୋକଙ୍କର ହେଭି ମେଟାଲ୍ସ ଯେମିତି ମ୍ୟାଙ୍ଗାନିଜ୍ ଯଦି ବ୍ରେନ୍ ଭିତରେ ଡିପୋଜିସନ୍ ହେଇଗଲା କିମ୍ବା କପର ଯଦି ୱିଲସନ୍ ଡିଜିଜ୍ରେ ଡିପୋଜିସନ୍ ହେଇଗଲା, ଆମକୁ ପାର୍କିନସନ୍ସ ଲାଇକ୍ ସିମ୍ପଟମ୍ସ ଭଳିଆ ଦେଖାଯାଏ। ତ ଏଗୁଡ଼ା ସବୁ ଅନେକ କାରଣ ଅଛି ଯେଉଁଥିପାଇଁ କି ପାର୍କିନସନ୍ସ ରୋଗ ହୁଏ। ତ ମୁଖ୍ୟତଃ ଯଦି ବ୍ରେନ୍ରେ ଡୋପାମିନର୍ଜିକ୍ ସିଷ୍ଟମ୍ କମିଗଲା, ଡୋପାମିନ୍ ସିକ୍ରେସନ୍ କମିଗଲା, ତାହେଲେ ଆମର ପାର୍କିନସନ୍ସ ହୁଏ। ଯେମିତି ଇନ୍ସୁଲିନ୍ କମିଗଲେ ଡାଇବେଟିସ୍ ହୁଏ, ସେଇଭଳି ଡୋପାମିନ୍ କମିଗଲେ ପାର୍କିନସନ୍ସ ଡିଜିଜ୍ ହୁଏ। ତ ଏଇଟା ହେଉଛି ମୁଖ୍ୟ କାରଣ ପାର୍କିନସନ୍ସ ଡିଜିଜ୍ରେ। ଯଦି ଆମେ ଦେଖିବା ୟଙ୍ଗ ଅନସେଟ୍ ପାର୍କିନସନିଜିମ୍, ଯେଉଁମାନେ କମ୍ ବୟସ ପିଲାମାନଙ୍କୁ ଅନେକ ସମୟରେ ହୁଏ, ୟୁଜୁଆଲି ସେମାନଙ୍କର ଜେନେଟିକ୍ ଫ୍ୟାକ୍ଟର୍ସ ଆସୋସିଏଟେଡ୍ ଥାଏ। ଆମର ଅନେକ ଜିନ୍ ଆମ ବ୍ରେନ୍ କିମ୍ବା ଆମ ନ୍ୟୁରନ୍କୁ ଇନଫ୍ଲୁଏନ୍ସ କରାଏ, ଲାଇକ୍ ପାର୍କିନ୍ ଜିନ୍, LRRK jeans, ଏମିତି ବହୁତ ପ୍ରକାର SCNA ଜିନ୍, ବହୁତ ପ୍ରକାର ଜିନ୍ ଦ୍ୱାରା ଆମର ନର୍ଭ ସୃଷ୍ଟି ହେଇଥାଏ, ଯେଉଁ ଜିନ୍ର ଡେଫିସିଏନ୍ସି କିମ୍ବା ମ୍ୟୁଟେସନ୍ ଫଳରେ ବି ଆମର ପାର୍କିନସନ୍ସ ଡିଜିଜ୍ ହୁଏ। ତାକୁ ଆମେ କହୁ ୟଙ୍ଗ ଅନସେଟ୍ ପାର୍କିନସନିଜିମ୍। କିଛି କିଛି ପରିମାଣରେ ପାର୍କିନସନ୍ସ ଡିଜିଜ୍ ହେରିଡିଟାରୀ ବି ଥାଏ, ଯେଉଁଟା ଜେନେଟିକ୍ ଲିଙ୍କେଜ୍ ଥାଏ। ତ ଏଇଟା ହେଉଛି ପାର୍କିନସନ୍ସ ଡିଜିଜ୍ର ମୁଖ୍ୟ କାରଣ। ଆମେ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍କୁ କ୍ଲିନିକାଲ ଷ୍ଟଡି ମାଧ୍ୟମରେ ଆମେ ଜାଣୁ, କାରଣ ଏଇ ଯେଉଁ ସିମ୍ପଟମ୍ସର ଯଦି କମ୍ପ୍ରିହେନ୍ସନ୍ ସିମ୍ପଟମ୍ସ ଥିବ, ତାହେଲେ ଆମେ ଭାବୁ କି ଏଇଟା ହେଉଛି ପାର୍କିନସନ୍ସ ଡିଜିଜ୍। ଏଇଟା ହେଉଛି ନମ୍ବର ୱାନ୍। ସେକେଣ୍ଡ, ଆମେ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍କୁ ଆଉ ଟିକେ ଜାଣିବା ପାଇଁ ହେଲେ, ତା'ର ସିଭିଅରିଟି ଜାଣିବା ପାଇଁ ହେଲେ ଆମେ କିଛିଟା ଟେଷ୍ଟ କରାଉ। ପ୍ରଥମ ଟେଷ୍ଟ ଆମେ MRI କରାଉ, ମ୍ୟାଗ୍ନେଟିକ୍ ରିଜୋନାନ୍ସ ଇମେଜିଂ, ଯେଉଁଟାକି ବ୍ରେନ୍ ଭିତରେ ଆମେ ଦେଖୁ କି ପାର୍କିନସନ୍ ଡିଜିଜ୍ର ଆଉ କିଛି ଅଲଗା ପ୍ରକାର ଲିଜନ୍ ଅଛି କି, ଯେଉଁଥିରେ କି ପାର୍କିନସନ୍ ସିମ୍ପଟମ୍ସ ମିମିକ୍ ଭଳିଆ ଦେଖାଯାଏ। କାରଣ ଆମେ ଅନେକ ସମୟରେ ଜାଣିବାକୁ ପାଉ କି ପାର୍କିନସନ୍ ଡିଜିଜ୍ର କାରଣ ତ apart from idiopathic genetic cause ଛଡ଼ା ଅଲଗା କାରଣ ବି ଅଛି। ତାକୁ ଏକ୍ସକ୍ଲୁଡ଼ କରିବା ପାଇଁ ହେଲେ ଆମକୁ MRI କରିବା ପାଇଁ ପଡ଼େ। ତୃତୀୟ ଟେଷ୍ଟ ଆମେ କରାଉ, ତାକୁ କହନ୍ତି FDG PET scan, ଆଉ ଗୋଟେ ହେଉଛି ଡ୍ୟାଟ୍ ସ୍କାନ୍। ସେଇଟା ହେଉଛି ନ୍ୟୁକ୍ଲିୟର ଇମେଜିଂ ଷ୍ଟଡିଜ୍, ଯେଉଁ ଜିନିଷଟା ଆମେ ଜାଣୁ କି ପାର୍କିନସନ୍ସ ଡିଜିଜ୍ ଅଛି କି ନାହିଁ କିମ୍ବା ଅଲଗା ଡିଜିଜ୍ ଠାରୁ କେମିତି ଆମେ ତାକୁ ଡିଫରେନ୍ସିଏଟ୍ କରିପାରିବା। ଇମେଜିଂ ଛଡ଼ା ଆମେ ଅଲଗା ଟେଷ୍ଟ ମଧ୍ୟ କରୁ, ଯେମିତି କୌଣସି ପେସେଣ୍ଟର କିଛି କୋମର୍ବିଡିଟି ସିମ୍ପଟମ୍ସ ଅଛି କି ନାହିଁ ଜାଣିବା ପାଇଁ ହେଲେ ପାର୍କିନସନ୍ସ ଡିଜିଜ୍କୁ ଦେଖାଯାଏ। ପାର୍କିନସନ୍ସ ଡିଜିଜ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ। ପ୍ରଥମେ ହେଉଛି ପାର୍କିନସନ୍ସ ଡିଜିଜ୍, ଆଉ ଗୋଟେ ହେଉଛି ପାର୍କିନସନ୍ସ ପ୍ଲସ୍ ସିଣ୍ଡ୍ରୋମ୍। କାରଣ ଅନେକ ସମୟରେ ଆମେ ଏଇ ଦୁଇଟା ଭିତରେ ବହୁତ ଡିଫରେନ୍ସ ଅଛି। ଡିଫରେନ୍ସକୁ ଜାଣିବା ପାଇଁ ହେଲେ, କାରଣ ପାର୍କିନସନ୍ସ ଇଡ଼ିଓପାଥିକ୍ ପାର୍କିନସନ୍ସ ଡିଜିଜ୍, ଯେଉଁଟାକି ପାର୍କିନସନ୍ସ ଡିଜିଜ୍ ପର୍ ସେ ଆମେ କହୁଛୁ, ଏଇଟା ଭେରି ସ୍ଲୋ ପ୍ରୋଗ୍ରେସନ୍ ହୁଏ। ଅନେକ ପେସେଣ୍ଟ 10-15 ଇୟର୍ସ ପର୍ଯ୍ୟନ୍ତ ସେମାନେ କୌଣସି କାହାର ହେଲ୍ପ ନ ନେଇକି ମଧ୍ୟ ସେମାନେ ନର୍ମାଲ ଲାଇଫ୍ ଲିଡ୍ କରନ୍ତି। କିନ୍ତୁ ଯେଉଁ ପାର୍କିନସନ୍ସ ପ୍ଲସ୍ ଡିଜିଜ୍ ଆମେ କହୁଛୁ, ସେଇଟା କ'ଣ? ତା ମାନେ ସେଇଟା ଆମେ ତିନିଟା ପ୍ରକାର ଡିଜିଜ୍କୁ ସାଧାରଣତଃ ତା ଭିତରେ ଇନକ୍ଲୁଡ଼ କରୁଛୁ। ପ୍ରଥମ ହେଉଛି MSA-P, multi system atrophy Parkinson's variant। ଗୋଟେ ହେଉଛି ପ୍ରୋଗ୍ରେସିଭ୍ ସୁପ୍ରାନ୍ୟୁକ୍ଲିୟର ପାଲସି, ଆଉ ଗୋଟେ ହେଉଛି କର୍ଟିକୋ ବେସାଲ ଡିଜେନେରେସନ୍ସ। ଏସବୁ ପାର୍କିନସନ୍ସ ପ୍ଲସ୍ ସିମ୍ପଟମ୍ସ ଗୁଡ଼ା ରାପିଡ଼ଲି ଡିଜେନେରେଟିଭ୍ ଡିଜିଜ୍। ଏଇଟା ବହୁତ ଜଲ୍ଦି ପ୍ରୋଗ୍ରେସନ୍ କରେ। ଅନେକ ସମୟରେ ପେସେଣ୍ଟ ଷ୍ଟାର୍ଟ ହୁଏ ଫଲ୍ରୁ, ମାନେ ସେମାନେ ବାଇକ୍ରେ ବସିଲା ବେଳକୁ ପଛପଟେ ପଡ଼ିଯାଆନ୍ତି କିମ୍ବା ଚାଲିଲେ ପଛପଟେ ପଡ଼ିଯାଆନ୍ତି। ଯଦି ଏଇ ସିମ୍ପଟମ୍ସରୁ ଷ୍ଟାର୍ଟ ହେଲା, ଆମେ ଭାବୁ ଏଇଟା ହେଉଛି ପ୍ରୋଗ୍ରେସିଭ୍ ସୁପ୍ରାନ୍ୟୁକ୍ଲିୟର ପାଲସି, ତାକୁ କହନ୍ତି PSP। କିମ୍ବା କୌଣସି ପେସେଣ୍ଟ ଯଦି ଅଟୋନୋମିକ୍ ଡିସଫଙ୍କସନ୍ ହେଲା, ଲାଇକ୍ ସେକ୍ସୁଆଲ୍ ଡିସଫଙ୍କସନ୍ ହେଲା, କିମ୍ବା ଛିଡ଼ା ହେଲେ ହଠାତ୍ ମୁଣ୍ଡ ବୁଲେଇକି ପଡ଼ିଯିବା, ଲାଇକ୍ ବ୍ଲଡ଼ ପ୍ରେସର ଡ୍ରପ୍ କଲେ, ଏକୁ କହନ୍ତି ଅଟୋନୋମିକ୍ ଡିସଫଙ୍କସନ୍। ଯଦି ଏଇଥିରୁ ଷ୍ଟାର୍ଟ ହେଲା, ଆମେ ଡାଇଗ୍ନୋସିସ୍ କରୁ MSA-P। ଅନେକ ପେସେଣ୍ଟଙ୍କର ଯଦି କଗ୍ନିସନ୍, ଯଦି ମେଣ୍ଟାଲ ମେମୋରି ପ୍ରୋବ୍ଲେମ୍ ହେଲା କିମ୍ବା ଏସିମେଟ୍ରିକ୍, ଗୋଟେ ହାତ ପାୱାର ଥିଲେ ମଧ୍ୟ ୟୁଜ୍ ନ କରିବା, ତାକୁ କହନ୍ତି ଆପ୍ରାକ୍ସିଆ। ଏଇ ସିମ୍ପଟମ୍ସରୁ ଯଦି ହେଲା, ଆମେ ତାକୁ କହନ୍ତି CBS, କର୍ଟିକୋ ବେସାଲ ସିଣ୍ଡ୍ରୋମ୍। ଏସବୁ କାମ ଡକ୍ଟରମାନଙ୍କର, ସେମାନେ ଡାଇଗ୍ନୋସିସ୍ କରନ୍ତି ଏଇଟା ପାର୍କିନସନ୍ସ କିମ୍ବା ପାର୍କିନସନ୍ସ ପ୍ଲସ୍। ତା ବେସିସ୍ରେ ସେମାନେ ଆପଣଙ୍କୁ ମେଡ଼ିସିନ ଦିଅନ୍ତି ଆଉ ପ୍ରୋଗ୍ନୋଷ୍ଟିକେଟ୍ କରନ୍ତି ଆପଣ କେମିତି ଆଗକୁ ଲାଇଫ୍ ଲିଡ୍ କରିବେ। ଅନେକ ପେସେଣ୍ଟମାନଙ୍କର ଆମେ ଦେଖୁ ମଲ୍ଟିପୁଲ୍ ଷ୍ଟ୍ରୋକ୍ ହେଲେ କିମ୍ବା ବଡ଼ ଷ୍ଟ୍ରୋକ୍ ହେଲେ ବି ପାର୍କିନସନ୍ସ ହୁଏ। ତାକୁ ଆମେ କହୁ ଭାସ୍କୁଲାର ପାର୍କିନସନିଜିମ୍। ୟୁଜୁଆଲି ଭାସ୍କୁଲାର ପାର୍କିନସନିଜିମ୍ ପେସେଣ୍ଟକୁ ଆମେ ଯେଉଁ ଡାଇଗ୍ନୋସିସ୍ କରୁ, ଦେଖାଯାଏ କି ଯଦି କୌଣସି ପେସେଣ୍ଟରେ ଷ୍ଟ୍ରୋକ୍ ହୁଏ, କିଛି ଦିନ ପରେ ପେସେଣ୍ଟର ଚାଲିବାରେ ଅସୁବିଧା ହୁଏ। ତାକୁ କହନ୍ତି ଷ୍ଟାର୍ଟ ହେଜିଟେସନ୍ କିମ୍ବା ଟର୍ନ ହେଜିଟେସନ୍। ସେମାନେ ଇନିସିଆଲି ଷ୍ଟାର୍ଟ କରନ୍ତି, ବହୁତ କଷ୍ଟ କରିକି ଚାଲିବା ପାଇଁ ଆରମ୍ଭ କରନ୍ତି। ଥରେ ଚାଲିଲେ ସେମାନେ ନର୍ମାଲ ଚାଲନ୍ତି। ତାକୁ କହନ୍ତି ଷ୍ଟାର୍ଟ ହେଜିଟେସନ୍ସ। ସେମାନଙ୍କୁ ଭାସ୍କୁଲାର ପାର୍କିନସନିଜିମ୍ ବି କୁହାଯାଏ। ଆମେ ଦେଖିବା ପାଇଁ ପାଉ, ଯଦି କୌଣସି ବୟସ୍କ ଲୋକଙ୍କର ପାର୍କିନସନ୍ସ ଡିଜିଜ୍ ହୁଏ, ତ ସେମାନେ ଅଣଦେଖା କରିଥାନ୍ତି। କାରଣ ପୁଅ ଝିଅ ସେମାନେ ଭାବନ୍ତି ଏଇଟା ବୋଧେ ବୟସଜନିତ ରୋଗ, ସେଥିପାଇଁ ବାପା ସ୍ଲୋ ଚାଲୁଛନ୍ତି କିମ୍ବା ସେଥିପାଇଁ ବାପା ଷ୍ଟିକ୍ର ୟୁଜ୍ କରୁଛନ୍ତି କିମ୍ବା ସେଥିପାଇଁ ବାପା ଅନେକ ସମୟରେ ବେଡ଼୍ରେ ଶୋଉଛନ୍ତି। ତ ଏସବୁ ସିମ୍ପଟମ୍ସକୁ ଆମେ ଅନେକ ସମୟରେ ବୟସଜନିତ ରୋଗ ବୋଲି ଭାବିଥାଉ, କିନ୍ତୁ ସେଇଟା ଆକ୍ଚୁଆଲି ଭୁଲ ଧାରଣା। କାରଣ ଆମେ ଯେତେ ଲେଟ୍ କରିବା, ନମ୍ବର ୱାନ୍ ହେଉଛି ପାର୍କିନସନ୍ସ ଡିଜିଜ୍ ଧୀରେ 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 ବଢ଼ି ବଢ଼ି ଯିବ, ଯେଉଁ ବଢ଼ିବା ଫଳରେ ଅନେକ ପେସେଣ୍ଟ ଆଡ଼ଭାନ୍ସ ପାର୍କିନସନିଜିମ୍ ହୁଏ। ଯେଉଁ ଆଡ଼ଭାନ୍ସ ପାର୍କିନସନିଜିମ୍ ଫଳରେ ସେ ଆଉ ପେସେଣ୍ଟର ରିଭର୍ସିବିଲିଟି ଚାନ୍ସେସଟା କମିଯାଏ। ଦ୍ୱିତୀୟ କଥା, ପାର୍କିନସନ୍ସ ଡିଜିଜ୍ରେ ଅନେକ ସମୟରେ ଆସୋସିଏଟେଡ୍ କୋମର୍ବିଡ଼ିଟିଜ୍ ହୁଏ, ଯେମିତି memory loss, urinary problem, sleep disturbances କିମ୍ବା ସ୍ମେଲ୍ ସେନ୍ସେସନ୍ ଲସ୍ ହୁଏ। ତ କିମ୍ବା ଅନେକ ପେସେଣ୍ଟ ଆମେ ଜାଣି ନପାରିକି ପାର୍କିନସନ୍ସ କାରଣରୁ ସେମାନେ ଗୋଡ଼ ଖସିକି ପଡ଼ିଯାଆନ୍ତି, ଯେଉଁଥିପାଇଁ କି ତା'ର other complications like fracture of bone ଏଗୁଡ଼ା ସବୁ ମଧ୍ୟ ହୁଏ, ଯେଉଁଟାକି ବେସିକାଲି ଡିସାବିଲିଟିର କାରଣ ହୁଏ। ତ ତାକୁ ପ୍ରିଭେନ୍ସନ୍ କରିବା ପାଇଁ ହେଲେ ଆମକୁ ଯେତେ ସମ୍ଭବ ଯଥାଶୀଘ୍ର ଆମେ ସସ୍ପେକ୍ଟ କରିକି କି ନାଇଁ, this is a movement disorder, this a Parkinson disease, ଆମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ନିଶ୍ଚିତ ଦରକାର। ଆମର ୟୁଜୁଆଲି ପାଞ୍ଚଟା ଷ୍ଟେଜ୍ ଅଛି ପାର୍କିନସନ୍ ଡିଜିଜ୍ରେ। ସେ ଷ୍ଟେଜ୍ ସିଭିଅରିଟି ହିସାବରେ ଡିପେଣ୍ଡ କରେ। ପ୍ରଥମ ଷ୍ଟେଜ୍ରେ ପେସେଣ୍ଟରେ ଏସିମେଟ୍ରିକ୍ ସିମ୍ପଟମ୍ସ ଦେଖାଯାଏ, ହାଲକା ହାତ ଥରିବା, ହାଲକା ସ୍ଲୋନେସ୍ ହେବା, ତ ତାକୁ କହନ୍ତି ଷ୍ଟେଜ୍ 1। ଯଦି ଦୁଇ ସାଇଡ଼୍ରେ ଇନଭଲଭମେଣ୍ଟ ହେଲା, ଏ ହାତ, ଏ ହାତ, ଦୁଇ ହାତ କିମ୍ବା ଦୁଇ ଗୋଡ଼ ଇନଭଲଭମେଣ୍ଟ ହେଲା, ତାକୁ କହୁ ଷ୍ଟେଜ୍ 2। ଯଦି ବାଲାନ୍ସ ପ୍ରୋବ୍ଲେମ୍ ହେଲା, ଛିଡ଼ା ହେଲେ ପଡ଼ିଯିବାର ଲକ୍ଷଣ କିମ୍ବା ଚାଲିଲେ ଦୌଡ଼ିଯିବାର ଲକ୍ଷଣ, ଏସବୁ ଜିନିଷ ଯଦି ହେଲା, ତାକୁ ଆମେ କହୁ ଷ୍ଟେଜ୍ 3। ଯଦି କୌଣସି ପେସେଣ୍ଟ ୱାକରର ହେଲ୍ପ ନିଅନ୍ତି କିମ୍ବା ଜଣେ ଲୋକର ସାହାଯ୍ୟ ନିଅନ୍ତି ବାଥରୁମ୍ ଯିବା ପାଇଁ କିମ୍ବା ଚାଲିବା ପାଇଁ, ତାକୁ ଆମେ କହୁ ଷ୍ଟେଜ୍ 4। କୌଣସି ପେସେଣ୍ଟ ଯଦି ହ୍ୱିଲ୍ ଚେୟାର ବାଉଣ୍ଡ ହେଇକି ଆସନ୍ତି ଆମ ପାଖକୁ କିମ୍ବା ବେଡ୍ ବାଉଣ୍ଡ ହେଇଥାନ୍ତି, ତାକୁ ଆମେ କହୁ ଷ୍ଟେଜ୍ 5। ତ ଏଇ ପାଞ୍ଚ ପ୍ରକାର ଷ୍ଟେଜ୍ରୁ ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ ଷ୍ଟେଜ୍ କରୁ, ଯେଉଁଟାକି ପେସେଣ୍ଟମାନଙ୍କର ପ୍ରୋଗ୍ନୋସିସ୍ ପାଇଁ ଆଉ ଟ୍ରିଟମେଣ୍ଟ ପାଇଁ ବି ବହୁତ ଦରକାର ହୁଏ। ପ୍ରଥମେ ହେଉଛି ମେଡ଼ିକାଲ ଟ୍ରିଟମେଣ୍ଟ। କୌଣସି ପେସେଣ୍ଟକୁ ଯେତେବେଳେ ଆମେ ଦେଖୁ କି ପାର୍କିନସନ୍ସ ଡିଜିଜ୍ ଅଛି, ତାକୁ ଆମେ କିଛି ପ୍ରକାରର ମେଡ଼ିସିନ ଆଡ଼ଭାଇସ୍ କରୁ। ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ କି ଯେକୌଣସି ଯାହା ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ସେଇ ମେଡ଼ିସିନକୁ ଆପଣ ଷ୍ଟ୍ରିକ୍ଟଲି ଫଲୋ ଅପ୍ କରିବା ନିହାତି ଜରୁରୀ। କାରଣ ଅନେକ ସମୟରେ ପେସେଣ୍ଟମାନଙ୍କର ପୋର୍ କମ୍ପ୍ଲିଏନ୍ସ ଥାଏ। ଆମେ ଲେଖିଥିବୁ ତିନିଟା ମେଡ଼ିସିନ, ସେମାନେ ଗୋଟିଏ ମେଡ଼ିସିନ ଖାଉଥିବେ, କିମ୍ବା ଗୋଟେ ପ୍ରକାର ମେଡ଼ିସିନ ଲେଖୁଥିବେ, ସେମାନେ ଅଲ୍ଟରନେଟିଭ୍ ମେଡ଼ିସିନ ଖାଉଥିବେ, ଲାଇକ୍ ଆୟୁର୍ବେଦିକ ହଉ, ହୋମିଓପାଥିକ ହଉ କିମ୍ବା ଅଲଗା ଅଲଗା ମେଡ଼ିସିନ୍ସ ଖାଉଥିବେ। ତ ସେଇଥିରେ କ'ଣ ହୁଏ, ପ୍ରକୃତ ଟ୍ରିଟମେଣ୍ଟ କରିହୁଏନି। ତ ପ୍ରକୃତ ଟ୍ରିଟମେଣ୍ଟ କରିବା ପାଇଁ ହେଲେ ଫାଷ୍ଟ ହେଉଛି ପେସେଣ୍ଟ କମ୍ପ୍ଲିଆନ୍ସ, ପେସେଣ୍ଟ ଆଧେରାନ୍ସ। ଆମର ଅନେକ ପ୍ରକାର ମେଡ଼ିସିନ ଅଛି। ତା ଭିତରେ ଆମର ଡୋପାମିନ୍, ଯେଉଁଟାକି ଲିଭୋଡୋପା, ଆମେ ସିଣ୍ଡୋପା କିମ୍ବା ଏଇ ପ୍ରକାର ମେଡ଼ିସିନ ନାଁରେ ଅଛି, ସେଇଟା ହେଉଛି ମୁଖ୍ୟ ମେଡ଼ିସିନ୍ସ।
କିଛି ପ୍ରକାର ମେଡ଼ିସିନ ଅଛି, ତାକୁ ଆମେ ଡୋପାମିନ୍ ଆଗୋନିଷ୍ଟ, ଯେଉଁଟାକି ପ୍ରାମିପେକ୍ସୋଲ, ରୋପିନିରୋଲ ଏ ପ୍ରକାର। ଥାର୍ଡ଼ ପ୍ରକାର ମେଡ଼ିସିନ ଯେଉଁଟାକି ଆଣ୍ଟିକୋଲିନର୍ଜିକ୍ ମେଡ଼ିସିନ୍ସ, ଯେଉଁଟାକି ଆମକୁ ଟ୍ରାଇହେକ୍ସିଫେନିଡିଲ୍ ନାମରେ ନାମିତ କରାହେଇଛି। କିଛି ପ୍ରକାର ମେଡ଼ିସିନକୁ ଆମକୁ ଆମାଣ୍ଟାଡିନ୍, କିଛି ପ୍ରକାର ମେଡ଼ିସିନ ଗୋଟେ ଯେଉଁଟାକି ଆମର ଆପୋମର୍ଫିନ୍। ଏଇ ପ୍ରକାର ଅନେକ ପ୍ରକାର ମେଡ଼ିକାଲ ମେଡ଼ିସିନ୍ସ ଅଛି, ଯେଉଁଟାକି ଆମେ ପାର୍କିନସନ୍ସ ପେସେଣ୍ଟକୁ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ ଷ୍ଟାର୍ଟ କରୁ। ସମସ୍ତଙ୍କୁ ସମାନ ମେଡ଼ିସିନ ସମାନ ଡୋଜ୍ରେ ଷ୍ଟାର୍ଟ କରାଯାଏନି। ପେସେଣ୍ଟର କଣ୍ଡିସନ୍, ଷ୍ଟାଟସ୍, ଏଜ୍, ସିଭିୟରିଟି ସବୁ ଦେଖିକି ମେଡ଼ିସିନ ଷ୍ଟାର୍ଟ କରାଯାଏ। ଆପାର୍ଟ ଫ୍ରମ୍ ଏଇ ସିମ୍ପଟମ୍ସ ଛଡ଼ା ବହୁତ ପେସେଣ୍ଟମାନଙ୍କର ମେମୋରି ଇସ୍ୟୁଜ୍ ହୁଏ, ସେମାନଙ୍କୁ ମେମୋରି ପାଇଁ ଟ୍ରିଟମେଣ୍ଟ ଦିଆଯାଏ। ଅନେକ ପେସେଣ୍ଟରେ ପୋସ୍ଚୁରାଲ ଫଲ୍ ହୁଏ, ସେମାନଙ୍କୁ ତାହାର ଟ୍ରିଟମେଣ୍ଟ କରାଯାଏ। ଅନେକ ପେସେଣ୍ଟମାନଙ୍କର ୟୁରିନାରୀ ପ୍ରୋବ୍ଲେମ୍ ହୁଏ, ୟୁରିନାରୀ ପ୍ରୋବ୍ଲେମର ଟ୍ରିଟମେଣ୍ଟ ମଧ୍ୟ କରାଯାଏ। ତ କିଛି କିଛି ପେସେଣ୍ଟମାନଙ୍କର ସାଇକାଟ୍ରିକ୍ ଇସ୍ୟୁଜ୍ ହୁଏ, ସେମାନଙ୍କୁ ସାଇକାଟ୍ରିକ୍ ଟ୍ରିଟମେଣ୍ଟ ବି କରାଯାଏ। ଅତି ଜରୁରୀ ନହେଲେ ସାଇକାଟ୍ରିଷ୍ଟ କିମ୍ବା ଆଣ୍ଟିସାଇକୋଟିକ୍ ମେଡ଼ିସିନ୍ସ ୟୁଜୁଆଲି ଦିଆଯାଏନି। ସେକେଣ୍ଡ ଷ୍ଟେପ୍ ଅଫ୍ ଥେରାପି ହେଉଛି, ଅନେକ ପେସେଣ୍ଟକୁ ଆମେ ଗୋଟେ ଇଞ୍ଜେକ୍ସନ୍ ମାଧ୍ୟମରେ ଟ୍ରିଟମେଣ୍ଟ କରୁ, ତାକୁ କହନ୍ତି ଆପୋମର୍ଫିନ୍, ଯେଉଁଟାକି ରିସେଣ୍ଟଲି ଇଣ୍ଡିଆରେ ଆଭେଲେବୁଲ୍ ଅଛି। ଆପୋମର୍ଫିନ୍ କ'ଣ? ଅନେକ ସମୟରେ ଗୋଟେ ଇଞ୍ଜେକ୍ସନ୍ ଅଛି, ଆମେ 1 milligram, 2 milligram, 3 milligram, 4 milligram ଏମିତି ତାକୁ ଟ୍ରାଏଲ୍ କରୁ। ୱିଦିନ୍ 5 ମିନିଟ୍ସ ତ ପେସେଣ୍ଟର ରେସ୍ପନ୍ସ ଆସେ। ଯେଉଁ ଅନୁସାରେ ତାର ରେସ୍ପନ୍ସ ଆସେ, ସେଇ ଅନୁସାରେ ଆମେ ଫିକ୍ସ କରୁ। ସମଟାଇମ୍ସ ଆମେ ଇନଫ୍ୟୁଜନ୍ ବି ଦିଉ। ତୃତୀୟ ପ୍ରକାର ମେଡ଼ିସିନ, ଅନେକ ପେସେଣ୍ଟମାନଙ୍କର ସିଣ୍ଡୋପା କିମ୍ବା ଲିଭୋଡୋପାରେ ରେସ୍ପନ୍ସ ଆସିଲେ ମଧ୍ୟ ସେମାନଙ୍କର କମ୍ପ୍ଲିକେସନ୍ ହୁଏ। କ'ଣ କମ୍ପ୍ଲିକେସନ୍? ଲାଇକ୍ ଡିସ୍କାଇନେସିଆ, ହାତ ଗୋଡ଼ ଥରିବା, କିମ୍ବା ଅନେକ ପେସେଣ୍ଟମାନଙ୍କର ପୋସ୍ଚୁରାଲ ଡ୍ରପ୍ ହୁଏ, କିଛି କିଛି ପେସେଣ୍ଟମାନଙ୍କର ସାଇକୋଲୋଜିକାଲ କିମ୍ବା ହାଲୁସିନେସନ୍ ଷ୍ଟାର୍ଟ ହୁଏ। ତ ସେଇ ପେସେଣ୍ଟମାନଙ୍କୁ ଆମେ କ'ଣ କରୁ? ଅନେକ ସମୟରେ ଆମେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ପାଇଁ ଆଡ଼ଭାଇସ୍ କରୁ। ତ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କ'ଣ? ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ମାନେ ଯେମିତି ହାର୍ଟରେ ଗୋଟେ ପେସମେକର ଲଗାଯାଏ, ସେମିତି ବ୍ରେନ୍ରେ ଗୋଟେ ପାର୍ଟ ଅଛି ସବଥାଲାମିକ୍ ନ୍ୟୁକ୍ଲିୟସ୍। ତ ସେଇ ନ୍ୟୁକ୍ଲିୟସ୍ରେ ଆମର ଗୋଟେ ଇଲେକ୍ଟ୍ରୋଡ଼ ପୁରାଯାଏ, ଯେଉଁ ଇଲେକ୍ଟ୍ରୋଡ଼କୁ ଆମେ ବାହାରୁ ଆମେ ତା'ର ମନିଟରିଂ ମାଧ୍ୟମରେ, ମନିଟର ମାଧ୍ୟମରେ କଣ୍ଟ୍ରୋଲ କରୁ। ତ ପେସେଣ୍ଟର ସିମ୍ପଟମ୍ ଫ୍ରି ହେବା ପର୍ଯ୍ୟନ୍ତ ଆମେ ସେତିକି ଭୋଲ୍ଟେଜ୍ ତାକୁ ସପ୍ଲାଏ କଲୁ ବ୍ରେନ୍ ଭିତରକୁ, ଯେଉଁଥିରେ ପେସେଣ୍ଟ ନର୍ମାଲ ହୁଅନ୍ତି। ଏଇଟା ଟିକେ କଷ୍ଟଲି ଟ୍ରିଟମେଣ୍ଟ। ତ ଅନେକ ସମୟରେ ଆମେ ପେସେଣ୍ଟକୁ ଡାଇଗ୍ନୋସିସ୍ କରୁ, କିନ୍ତୁ ଏଇଟା ବହୁତ ଭଲ ଟ୍ରିଟମେଣ୍ଟ। ଅନେକ ସମୟରେ ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ ଯଦି ପେସେଣ୍ଟର କ୍ରାଇଟେରିଆ ଅନୁସାରେ ଫିଟ୍ ହୁଏ, ତାହେଲେ ବହୁତ ପ୍ରକାର ମେଡ଼ିସିନ ମଧ୍ୟ କମିଯାଏ ଆଉ ପେସେଣ୍ଟ ସ୍ମୁଥ୍ ଲାଇଫ୍ ଅନେକ ଦିନ ପର୍ଯ୍ୟନ୍ତ ମେଣ୍ଟେନ୍ କରେ। ବହୁତ ସମୟରେ ଆମେ ବ୍ରେନ୍ର ସର୍ଜରୀ ମଧ୍ୟ କରେଇଥାଉ, କାରଣ ତାକୁ କହନ୍ତି ଆମର ଲିଜେନେକ୍ଟମି। ସ୍ପେସିଫିକ୍ ଲିଜନ୍କୁ ଆମେ ଯେଉଁ ପାର୍ଟଟା ପାଇଁ ଆମର ପାର୍କିନସନ୍ସ ହେଉଛି, ସେଇ ପାର୍ଟକୁ ଆମେ ଏକ୍ସିଜନ୍ ମାଧ୍ୟମରେ କଢ଼ାଯାଏ, ସର୍ଜିକାଲ ଇଣ୍ଟରଭେନସନ୍ ମାଧ୍ୟମରେ, ତାକୁ କହନ୍ତି ଲିଜନେକ୍ଟମି। ତ ଏଇ ପ୍ରକାର ମେଡ଼ିସିନ କିମ୍ବା ସର୍ଜରୀ ଆମ ପାଇଁ ଅଛି ଟ୍ରିଟମେଣ୍ଟ ମାଧ୍ୟମରେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଫିଜିଓଥେରାପି କିମ୍ବା ଏକ୍ସରସାଇଜ୍। ତ ସବୁ ପାର୍କିନସନ୍ସ ପେସେଣ୍ଟକୁ ଆମେ ଆଡ଼ଭାଇସ୍ କରୁ at least 30 minute per day aerobic exercise କରିବା ପାଇଁ। ଏକ୍ସରସାଇଜ୍ ଆଇଦର ୱାକିଂ ହେଇପାରେ, ସାଇକ୍ଲିଂ ହେଇପାରେ, କିମ୍ବା ୟୋଗା ଥେରାପି ହେଇପାରେ, କିମ୍ବା ଜଗିଂ ହେଇପାରେ, କିମ୍ବା ଲେଫ୍ଟ ରାଇଟ୍ ହେଇପାରେ, ଯେଉଁଥିରେ ପେସେଣ୍ଟର ୟୁଜୁଆଲି ସ୍ୱେଟିଂ ହୁଏ ଆଉ ଆରୋବିକ୍ ଏକ୍ସରସାଇଜ୍ ହୁଏ, ସେଇଟା ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ। କାରଣ ଏକ୍ସରସାଇଜ୍ ଗୋଟିଏ ମାଧ୍ୟମ ଯେଉଁଥିରେ କି ବ୍ରେନ୍ ସେଲ୍ ଆକ୍ଟିଭେଟ୍ ହୁଏ ଆଉ ପାର୍କିନସନ୍ସ ପ୍ରିଭେଣ୍ଟ ବି ହୁଏ ଆଉ ପାର୍କିନସନ୍ସଟା ସ୍ଲୋ ଡିଟୋରିଏସନ୍ ହୁଏ, ପ୍ରୋଗ୍ରେସନ୍ ହୁଏ, ନମ୍ବର ୱାନ୍। ସେକେଣ୍ଡ ହେଉଛି ଡାଏଟେରୀ ମଡ଼ିଫିକେସନ୍ସ। ତ ଅନେକ ସମୟରେ ଆମେ ପେସେଣ୍ଟମାନଙ୍କୁ କହୁ କି ସେମାନେ ଯେଉଁ ମିଲ୍କ ପ୍ରଡ଼କ୍ଟ, ଡାଇରୀ ପ୍ରଡ଼କ୍ଟକୁ ଟିକେ ଆଭଏଡ଼ କରିବା ପାଇଁ, କାରଣ ମିଲ୍କ ଆଉ ଡାଇରୀରେ ଅନେକ ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ରେ ୟୁଜୁଆଲି ଆମର ଯେଉଁ ଲିଭୋଡୋପା କିମ୍ବା ସିଣ୍ଡୋପା ଆମେ ଦେଉ, ସେଥିରେ ଇଣ୍ଟ୍ରାକ୍ସନ୍ ହୁଏ। ତ ତାକୁ ୟୁଜୁଆଲି ଆମେ ଆଭଏଡ଼ କରିବା ପାଇଁ କହୁ। ତୃତୀୟ ହେଉଛି, ଆମେ ଅନେକ ପେସେଣ୍ଟମାନଙ୍କୁ କହୁ କି ସେମାନେ ସେମାନଙ୍କର ଯେଉଁ କୋମର୍ବିଡ୍ କଣ୍ଡିସନ୍ସ ଅଛି, ଯେମିତି ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି କି ବ୍ଲଡ଼ କୋଲେଷ୍ଟ୍ରଲ୍ ଅଛି, ଏସବୁ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ପାର୍କିନସନ୍ସ ପେସେଣ୍ଟକୁ ସବୁବେଳେ ଆକ୍ଟିଭ୍ ରହିବା ପାଇଁ ପଡ଼ିବ, କାରଣ ସେମାନଙ୍କର ଅନେକ ସମୟରେ ମେମୋରି ପ୍ରୋବ୍ଲେମ୍ ବି ହୁଏ over the time after 5 years। ତ ତାକୁ ସତେଜ ରଖିବା ପାଇଁ ହେଲେ ପେସେଣ୍ଟମାନଙ୍କୁ ତାଙ୍କର ଯେଉଁ ବିଭିନ୍ନ ଯେଉଁ ତାଙ୍କର ଇଚ୍ଛା ଅନୁସାରେ ବହି ପଢ଼ିବା ଦରକାର କିମ୍ବା ସଙ୍ଗୀତ ଶୁଣିବା ଦରକାର କିମ୍ବା ସୋସିଆଲ ଗ୍ୟାଦରିଂରେ ସେମାନଙ୍କୁ ଇନଭଲଭମେଣ୍ଟ ହେବା ଦରକାର। ତ ଏସବୁ ଜିନିଷ କଲେ ସେମାନଙ୍କର ମେମୋରି ଇମ୍ପ୍ରୁଭମେଣ୍ଟ ହୁଏ। ଅନେକ ପେସେଣ୍ଟ ଯେଉଁମାନେ ଆଡ଼ଭାନ୍ସ ପାର୍କିନସନିଜିମ୍ ଥାଏ, ସେମାନଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ହୁଏ, ସେମାନଙ୍କର ସ୍ଲିପ୍ ସାଇକେଲ ଅଲ୍ଟର୍ଡ ହୁଏ, ମାନେ ଦିନରେ ବେଶୀ ଶୁଅନ୍ତି, ରାତିରେ ସେମାନେ କମ୍ ଶୁଅନ୍ତି। ତ ସେଥିପାଇଁ ହେଲେ ସବୁବେଳେ ପାର୍କିନସନ୍ସ ପେସେଣ୍ଟକୁ ଆଡ଼ଭାଇସ୍ କରୁ, ସେମାନେ ଦିନବେଳା ଆକ୍ଟିଭ୍ କିମ୍ବା ଆଲର୍ଟ ରହିବା ନିହାତି ଜରୁରୀ, ରାତିରେ ସେମାନେ ଶୋଇବା ଦରକାର। ସେଥିପାଇଁ ଆମେ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରୁ। ତାର ଅନେକ ପ୍ରକାର ସ୍ଲିପ୍ ହାଇଜିନ୍ର ମେଥଡ଼୍ସ ଅଛି, ସେ ମେଥଡ଼୍ସକୁ ଆମେ ଫଲୋ କରୁ। ଅନେକ ପେସେଣ୍ଟମାନଙ୍କର ଆମେ ଦେଖୁ ସେମାନଙ୍କର ସାଇକୋସିସ୍ କିମ୍ବା ହାଲୁସିନେସନ୍ ବିହେଭିୟର ହୁଏ। ସେଇ ପେସେଣ୍ଟମାନଙ୍କୁ ଆମକୁ ଦେଖିବା ପାଇଁ ପଡ଼େ କି ଏଇଟା ମେଡ଼ିସିନ ପାଇଁ ହେଉଛି କିମ୍ବା ଡିଜିଜ୍ ପର୍ ସେ ହେଉଛି।
କିମ୍ବା ସ୍ଲିପ୍ ଡିଷ୍ଟର୍ବାନ୍ସେସ୍ ପାଇଁ ହେଉଛି କିମ୍ବା ଅଲଗା କିଛି କୋମର୍ବିଡ୍ କଣ୍ଡିସନ୍ସ ପାଇଁ ଅଛି, ତାକୁ ଆମକୁ ଏକ୍ସକ୍ଲୁଡ଼ କରିବା ପାଇଁ ପଡ଼େ। ତ ଏସବୁ ଅନେକ ପେସେଣ୍ଟମାନଙ୍କର ବସିଲେ, ବସିକି ହଠାତ୍ ଛିଡ଼ା ହେଲେ ମୁଣ୍ଡ ବୁଲେଇ ଦିଏ। ତେଣୁକରି ତାକୁ କହୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍। ଏଇ ପେସେଣ୍ଟମାନଙ୍କୁ ଆମେ ଅନେକ ସମୟରେ ଆଡ଼ଭାଇସ୍ କରୁ କି ସେମାନେ ଧୀରେ ଧୀରେ ଉଠିବେ। ଆଗେ ଶୋଇବେ, ତାପରେ କଡ଼ ଲେଉଟିବେ, ଗୋଡ଼ ଓହଳେଇବେ, ତାପରେ ଛିଡ଼ା ହେବେ, ତାପରେ ଚାଲିବେ। At least they should count 30 by changing one from other postures. ସେଥିରେ କ'ଣ ହେବ? ଆମର ଏଇ ଯେଉଁ ପୋସ୍ଚୁରାଲ drop, blood pressure drop କମିଯିବ, ପେସେଣ୍ଟ ସ୍ମୁଥ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଯେଉଁଟାକି ମୁଁ କେୟାର ଟେକରମାନଙ୍କୁ ଆଡ଼ଭାଇସ୍ କରିବା ପାଇଁ ଚାହୁଁଛି, ଅନେକ ପାର୍କିନସନ୍ସ ପେସେଣ୍ଟ ଆଡ଼ଭାନ୍ସ ଷ୍ଟେଜ୍ରେ ସେମାନଙ୍କର ପଡ଼ିଯିବାର ସମ୍ଭାବନା ଥାଏ। ତେଣୁକରି ଫଲ୍କୁ ପ୍ରିଭେଣ୍ଟ କରିବା ପାଇଁ ହେଲେ ଆମକୁ ପାର୍କିନସନ୍ସ ପେସେଣ୍ଟକୁ ଏନକରେଜ୍ କରିବା ପାଇଁ ପଡ଼ିବ। କେମିତି? ସେମାନଙ୍କୁ ଘରେ 1 ଫିଟ୍ 1 ଫିଟ୍ରେ ମାର୍କ ଲଗାଇବା ପାଇଁ ପଡ଼ିବ, ମାର୍କର, ଯେଉଁଥିରେ କି ସେମାନଙ୍କୁ ଗୋଟେ କ୍ଲୁ ମିଳେ ଚାଲିବା ପାଇଁ। ଅନେକ ସମୟରେ ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ କି ସେମାନେ ପାର୍କିନସନ୍ ଷ୍ଟିକ୍ ୟୁଜ୍ କରିବା ପାଇଁ, ଯେଉଁଥିରେ ଗୋଟେ ଲାଇଟ୍ ଥାଏ। ସେ ଲାଇଟ୍ କିମ୍ବା କ୍ଲୁ ଦେଖିଲେ ସେମାନେ ଆଉ ଟିକେ ଫାଷ୍ଟ ଚାଲନ୍ତି। ଆଉ ଦ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି, ଆମକୁ ସ୍ପେଶାଲି ବାଥରୁମ୍ କିମ୍ବା ଲାଟ୍ରିନ୍ରେ ଆଣ୍ଟି ସ୍କିଡ୍ ଟାଇଲ୍ ଲଗାଇବା ପାଇଁ ପଡ଼େ, ଯେଉଁଥିରେ ପେସେଣ୍ଟକୁ ଫଲ୍ ହେବାରେ ପ୍ରିଭେଣ୍ଟ କରେ। ତେଣୁକରି ଏ ସବୁ ପାରାମିଟର୍ସକୁ ଦେଖିଲେ ଆମେ ଜଣେ ପାର୍କିନସନ୍ସ ପେସେଣ୍ଟକୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରିବା। କେୟାର ଟେକରମାନଙ୍କ ପାଇଁ ଗୋଟେ ସଜେସନ୍ସ ତ, ସମସ୍ତେ ପାର୍କିନସନ୍ସ ଡିଜିଜ୍କୁ ଜାଣିବା ଦରକାର, କ'ଣ ପାର୍କିନସନ୍ସ ଡିଜିଜ୍, ପାର୍କିନସନ୍ ଡିଜିଜ୍ର କମ୍ପ୍ଲିକେସନ୍ କ'ଣ ତାକୁ ବି ଜାଣିବା ଦରକାର, like memory, urine problem, postural instability, blood pressure drop, ଏସବୁ ଜିନିଷ। ଥାର୍ଡ଼ ହେଉଛି ପେସେଣ୍ଟମାନଙ୍କୁ ସାଇକୋଲୋଜିକାଲ ସପୋର୍ଟ is ରିକ୍ୱାୟାର୍ଡ଼, କାରଣ ଅନେକ ପେସେଣ୍ଟ ଆମେ ଦେଖୁଛୁ, ସେମାନଙ୍କର ପୁଅ ଝିଅ ସେମାନେ ପ୍ରାୟ ବାହାରେ ରହୁଛନ୍ତି, ବାପା ମା ଏକା ରହୁଛନ୍ତି। ତ ସେଇ ପେସେଣ୍ଟମାନଙ୍କୁ ଆମକୁ ଏନକରେଜ୍ କରିବା ପାଇଁ ପଡ଼ିବ କି କେୟାର ଟେକର ଅତ୍ୟନ୍ତ ନଲେଜିୟସ୍ ହେବା ଦରକାର ପାର୍କିନସନ୍ସ ବିଷୟରେ। ତ କେୟାର ଟେକର ସେମାନଙ୍କୁ ସାଇକୋଲୋଜିକାଲ ସପୋର୍ଟ, ସେମାନଙ୍କୁ ମୋରାଲ ବୁଷ୍ଟିଂ କିମ୍ବା ସୋସିଆଲ ଗ୍ୟାଦରିଂକୁ ନେବା ପାଇଁ ପଡ଼ିବ। ଏସବୁ ଜିନିଷ କରାଇଲେ ସେମାନଙ୍କର ଲାଇଫ ଷ୍ଟାଇଲ୍, ସେମାନଙ୍କର ଯେଉଁ ଲାଇଫ୍ ଆହୁରି ସ୍ମୁଥ୍ ହେଇଯିବ ଆଉ ସେମାନେ ବେଶୀ ଦିନ ପର୍ଯ୍ୟନ୍ତ କମ୍ ମେଡ଼ିସିନ୍ସରେ, କମ୍ କମ୍ପ୍ଲିକେସନରେ ସେମାନେ ସର୍ଭାଇଭ୍ କରିପାରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।